ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ହିଁ ଥିବେ ଆଉ ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ଆଉ ଆଜି ସକାଳୁ ସକାଳୁ ଉଠିକି ଅଲରେଡ଼ି ଭାତ, ଡାଲି, ଆଳୁ ହିଁ ସିଝେଇଛି। ଆଉ ବେଶୀ କିଛି କରିନି। ଦହି ଅଛି, ପାମ୍ପଡ଼ ବି ଅଛି। ଯଦି ଇଚ୍ଛା ହେବ ପାମ୍ପଡ଼ ସେକିଦେବି। ପାମ୍ପଡ଼ ଛାଣିଲେ ମାନେ ତେଲ ଅଧିକ ଟାଣୁଛି, ତ ଏକୁଟିଆକୁ ଏତେ ଗୁଡ଼ିଏ ତେଲ ପକେଇକି ପୁଣି ତାକୁ ଛାଣ, ପୁଣି ଇଏ କର, ଏତେ କଥା କିଏ କରିବ ଯେ? ସେମିତି ବେଳେବେଳେ କେଉଁମାନେ ଭାବନ୍ତି, ନିହାତି ମୋତେ କହିବେ। ମୋତେ ତ ଲାଗେ ସେମିତି। ତା ସହିତ ସେଇଆ ଆଜି ତ ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା ଟିକେ କରିବାର ଅଛି। ଦହି ବି ଅଛି, ପାମ୍ପଡ଼ ବାକି ଛାଣିବାର ଅଛି। ଆଉ କିଛି ତ କରିବାର ନାହିଁ ବେଶୀ। ପୁଣି ସକାଳୁ ଅଫିସ୍ ଯେହେତୁ ବାହାରିକି ଯାଉଛି, ଯିବି। ଭାତଟା ବସେଇ ଦେଇଛି, ପରେ ପୁଣି ଆସିକି ଖାଇବି। ଆଉ ତା ସହିତ କାଲି ତ ବର୍ଷା ହେଉଥିଲା ଟିକେ ଟିକେ, ତ ବାହାରେ ମୁଁ ପାର୍କ ବି ଯାଇନଥିଲି, ମାର୍କେଟ ପଳେଇଥିଲି। ଜଳଖିଆ ବି କାଲି ଧରିକି ଆସିଥିଲି। ଆପଣମାନଙ୍କୁ ମାନେ ଭିଡ଼ିଓ ତ ମାନେ ଆଜି ଯେହେତୁ ମୁଁ ପକେଇବି, ଆପଣମାନେ ଦେଖିବେ। ଏଇ ଭିଡ଼ିଓ ତ କାଲି ହିଁ ପହଞ୍ଚିବ ଆପଣମାନଙ୍କ ପାଖରେ। ତା ସହିତ ଆହୁରି କ'ଣ କଥା ତ ବହୁତ ସାରା ଅଛି, କିନ୍ତୁ ବହୁତ ସାରା କଥା କହିବାକୁ ଟାଇମ୍ ଦରକାର। ଟାଇମ୍ କିନ୍ତୁ ଏଇନା ମୋ ପାଖରେ ଟିକେ କମ୍ ହିଁ ଅଛି, କାହିଁକିନା ସକାଳୁ ଅଫିସ୍ ଯେହେତୁ ହେଉଛି। ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ବହୁତ ଦିନ ହେଲା ମାନେ ଖାଇବା ଭିଡ଼ିଓ ବିଲକୁଲ କରି ହିଁ ନଥିଲି। ଆଜି ଭିଡ଼ିଓ କରୁଛି। କ'ଣ କ'ଣ ବନେଇଛି, ପୁରା ସିମ୍ପଲ୍ ଖାଇବା ହିଁ ବନେଇଛି, ଦେଖାଉଛି ଆପଣମାନଙ୍କୁ। ତ ଖାଇବାରେ ଅଛି ଭାତ, ଆଳୁ ଭର୍ତ୍ତା, ପାମ୍ପଡ଼, ଦହି ଆଉ ଡାଲି। ତ ମୁଁ ଯାଉଛି ଖାଇସାରିକି ପୁଣି କାମ ମୋର ଅଛି। ତ ଆପଣମାନଙ୍କ ସହିତ ମୁଁ ପରେ ସନ୍ଧ୍ୟାବେଳେ କଥା ହେବି, ନହେଲେ ରାତିରେ କଥା ହେବି। ଯଦି ବି ପାର୍କକୁ ଯାଇପାରିଲି ତ ସେଠି ବି ଯଦି ହେବ ଭିଡ଼ିଓ କରିବି, ନହେଲେ ନାହିଁ। କାମ ଯେହେତୁ ଟିକେ ରହୁଛି, ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଇଭିନିଂରେ ମୁଁ ଆପଣଙ୍କୁ କହିଥିଲି ଆଇସ୍କ୍ରିମ୍ ଖାଇବାକୁ, ଖାଇକି ହିଁ ଆସିଲି ଭାରି, ଭିଡ଼ିଓ କରିନି। କିନ୍ତୁ ଆଇସ୍କ୍ରିମ୍ ଆଜି ଖାଇଛି। ଆଉ ତା ସହିତ ସନ୍ଧ୍ୟାରେ ମାର୍କେଟ ଯେଉଁ ଯାଇଥିଲୁ, ମ୍ୟାଡ଼ାମଙ୍କର ମୋର ଯାଇଥିଲୁ, ଆଉ ଜଣେ ମ୍ୟାଡ଼ାମ୍ ଯାଇଥିଲେ। ତ ତାଙ୍କର ଘଣ୍ଟା ସଜାଡ଼ିବାର ଥିଲା, ତ ସେ ସେଠି ଘଣ୍ଟା ସଜାଡ଼ିକି ଆସିଲେ, 2ଟା ଖଣ୍ଡେ ଘଣ୍ଟା। ତାପରେ ମୋବାଇଲ ବି କଭର୍ ପଡ଼ିବାର ଥିଲା, ତାକୁ ବି ପକେଇଲେ। ତ ଆସିଲା ଆସକୁ ଡେରି ହିଁ ହେଇଗଲା। ତ ଆଇସ୍କ୍ରିମ୍ ଖାଇକି ପଳେଇ ଆସିଛି। ତ ଏଇନା ବସିଛି କିଛି ସମୟ ଯାଏଁ, ଦେଖିବା। ମୋବାଇଲ ଟିକେ ଚଲାଉଥିଲି, ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବା ଠିକ୍ ହେବ। ଆଉ ତ କଥା ହେଇଯାଉଛି। ତ ରାତିରେ ଆପଣମାନଙ୍କ ସହିତ ହିଁ କଥା ହେବି। ତ ଏବେ ଥାଉ, ବାଏ ବାଏ। ତ ସାଙ୍ଗମାନେ, ଖାଇକି ଅଲରେଡ଼ି ଏଇନା ଆସିସାରିଲିଣି। ତ ଆଜି ଆଉ କ'ଣ, 100 ସବସ୍କ୍ରାଇବର ତ ପୁରା ହେଇଯାଇଥିଲେ କାଲିଠୁ ମୁଁ କହିଥିଲି। ଆଉ ଆପଣମାନେ ଆଜି ଯଦି ଆଜିର ଭିଡ଼ିଓ ଯଦି ଦେଖି ସାରିଥିବେ, ଜାଣିସାରିଥିବେ। ଆଉ ତା ସହିତ ଆଜି ସେଲିବ୍ରେସନ୍ ମେନ୍ କଥା ସେମିତି କିଛି ମୁଁ କରିପାରିଲିନି, କାହିଁକି ନା ଆଇସ୍କ୍ରିମ୍ ଆଜି ଖାଇବାକୁ ପଳେଇଥିଲି ମ୍ୟାଡ଼ାମଙ୍କ ସହିତ। ଆପଣ ପୂର୍ବରୁ ମୁଁ କହିସାରିଥିବି ଏଇ କଥା। ବାସ୍, ଆଜି ଆଉ କ'ଣ, ଆଜି ଆଉ କିଛି ସେମିତି ନାହିଁ। ଆଜି ହଁ, ପାର୍କରେ ବସିଥିଲି। ମାନେ ମେଘ ଆଜି ଉଠେଇଥିଲା, କିନ୍ତୁ ବର୍ଷା ହେରିକା ଏମିତି କିଛି ହେଇନି। ମେଘୁଆ ପାଗ 4ଟା ବେଳକୁ ହେଇଥିଲା ପୁରା। ଦ୍ୱିପହରେ ତ ପୁରା ଏକ୍ସେସ୍ ଖରା ହେଉଛି। ଦ୍ୱିପହର ତାପରେ ମାନେ 4ଟା ବେଳକୁ ଟିକେ ମେଘୁଆ ପାଗ ଭଳିଆ ହେଇଥିଲା। ତ ସେତେବେଳେ ଟିକେ ବସିଥିଲି, ଭିଡ଼ିଓ କରିଦେଇଥିଲି। ତା ସହିତ ସେଠି ଆମର ଗୋଟେ ଘାସରେ ସେ ଯେଉଁ କ'ଣ ସେଇଟା, ସେ କ'ଣ କୁହାଯାଏ ସେଇଟା ମୋତେ ଜଣା ନାହିଁ, ବଢ଼ିଆ ସୁନ୍ଦର ଦେଖାଯାଉଥିଲା, ତାକୁ ବସିକି ଭିଡ଼ିଓ କରିଦେଇଥିଲି। ତା ସହିତ ଆଉ କ'ଣ, ଆଉ ଏମିତି କିଛି ବି କରିନି। ଆଜି ତ ରୋଷେଇ ଯାହା କରିଥିଲି, ଅଳ୍ପ ବହୁତ କିଛି ଯାହା ବି କରିଥିଲି ଆପଣମାନଙ୍କୁ ଦେଖେଇଥିଲି, ଦ୍ୱିପହରେ କରିଥିଲି ଯାହା। ତା ସହିତ ସନ୍ଧ୍ୟାବେଳେ ଆସିକି ତ ଆପଣମାନଙ୍କ ସହିତ ଟିକେ ନାକୁ କଥା ହେଇଯାଇଥିଲି। ଆଉ କ'ଣ କଥା ହେବି? ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଯଦି ବି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ସେଇଟା ମୋତେ ହିଁ ଭଲ ଲାଗିବ ଆଉ ସେଇଟା ଆପଣମାନଙ୍କୁ।
କିଛି ବି। ତ ଆଜି ପାଇଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍।